ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଦେଖିବା ଯେ ସୋସିଆଲ ସାଇନ୍ସର, ଯୋଉଟାକି ତୁମର ଏନ୍ଆର୍ଟିଏସ୍ ପରୀକ୍ଷାର ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ସହିତ ଉତ୍ତର। ଆଶା କରୁଛି, ଯେଉଁମାନେ ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ମିଳିଯିବ ସମସ୍ତଙ୍କ ପାଇଁ। ତ ବିଭିନ୍ନ ପେପର ଗୁଡ଼ିକ ଦିଆଯାଇଛି, ସମସ୍ତେ ଯାଇକି ଦେଖିନେବ। ଅତି ସହଜରେ ଏନ୍ଆର୍ଟିଏସ୍ ପରୀକ୍ଷା ସମସ୍ତଙ୍କର ଭଲ ହେବ ବୋଲି ଆଶା କରୁଛି। ସାଙ୍ଗମାନେ ଜାଣିନଥିଲେ ସେୟାର କରି ଜଣେଇଦେବ, ନିଶ୍ଚିତ ରୂପରେ ସେମାନେ ମଧ୍ୟ ଜାଣିଯିବେ। କ୍ୱେଶ୍ଚିନ୍ ଆସିଛି ପିଲାମାନେ, ରାଜସ୍ୱ ଲୋପନୀତି କିଏ ପ୍ରଣୟନ କରିଥିଲେ? ବୁଝିପାରିଲ ତ? ରାଜସ୍ୱ ଲୋପନୀତି ପିଲାମାନେ, ଅପସନ ବି ଅଛି ଆମର ଲର୍ଡ ଡେଲହାଉସି, ଯୋଉଟାକି ମୁଁ କହିଦଉଛି ସମସ୍ତେ, ଭାରତର ଗଭର୍ଣ୍ଣର ଜେନେରାଲ ଥିବା ସମୟରେ ଲର୍ଡ ଡେଲହାଉସି ରାଜସ୍ୱ ଲୋପନୀତି ପ୍ରଣୟନ କରିଥିଲେ। ପିଲାମାନେ, ଏହି ନୀତି କଣ? ଏହି ନୀତି ଅନୁସାରେ କୌଣସି ଦେଶୀୟ ରାଜ୍ୟ, ମନେ ରଖିବା, ଯଦି ଆମେ କହିବା କୌଣସି ମଧ୍ୟ ଦେଶୀୟ ରାଜା ହେଲା କି, ତ ସମସ୍ତେ ଯେତିକ ସବୁ ଦେଶୀୟ ରାଜା ଥିଲେ, ନିଜସ୍ୱ ପୁତ୍ର ନଥିଲେ ସେ ନିଜର ରାଜ୍ୟ ପାଇଁ ପୋଷ୍ୟପୁତ୍ର ଗ୍ରହଣ କରିପାରୁ ନଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କ ରାଜ୍ୟ ବ୍ରିଟିଶଙ୍କ ହାତକୁ ଯାଉଥିଲା ହାରି। ତ ଏଇଟା ମନେ ରଖିବ, ଏଇଟା ହଉଛି ତୁମର ରାଜସ୍ୱ ଲୋପନୀତି ପ୍ରଣୟନ କରିଥିଲେ ଡେଲହାଉସି। ତ ନିଶ୍ଚିତ ରୂପରେ ଯୋଉଟାକି ଦେଶୀୟ ରାଜା ମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ସେଠି ଲେଖା ହେଇଥିଲା। ବୁଝିପାରିଲ? ଆସିଯିବା ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚିନ୍ ନମ୍ବର 77 ଆସିଲା ହାରି, ପଲାସୀ ଯୁଦ୍ଧରେ ପରାସ୍ତ ହେଲା ପରେ ସିରାଜ କେଉଁ ସ୍ଥାନରେ ବନ୍ଦୀ ହୋଇ ରହିଥିଲେ? ତ ପିଲାମାନେ, ପଲାସୀ ଯୁଦ୍ଧ ଜାଣିଛ ସମସ୍ତେ, ଯୋଉଟାକି ଆମର 1757 ମସିହାରେ ହେଇଥିଲା। ପଲାସୀ ଯୁଦ୍ଧ 1757 ମସିହାରେ ହେଇଥିଲା। ତ ପିଲାମାନେ, କାହା କାହା ମଧ୍ୟରେ ହେଇଥିଲା ସମସ୍ତେ ଜାଣିଛନ୍ତି। ସିରାଜ ଦୌଲା ହେଇଥିଲା ପିଲାମାନେ, ସିରାଜ ଦୌଲା ହେଇଥିଲା। ଆଉ କାହା ମଧ୍ୟରେ ହେଇଥିଲା ପିଲାମାନେ? ନା ନିଶ୍ଚିତ ରୂପରେ ସିରାଜ ଦୌଲା କଣ କରିଥିଲେ ସେଠି ବ୍ରିଟିଶ ମାନଙ୍କ ସହିତ ଯୋଉଟାକି ଆମର ଛଦ୍ମବେଶ। ବୁଝିପାରିଲ ତ ପିଲାମାନେ? ମନେ ରଖିବ, ସିରାଜ ଉଦ୍ଦୌଲା କଣ ହେଇଥିଲା? ପଲାସ ଯୁଦ୍ଧରେ 1757 ମସିହାରେ ପରାସ୍ତ ହୋଇଯାଇଥିଲେ, ଯାହା ଫଳରେ କି ସେ କଣ କରିଥିଲେ ପିଲାମାନେ? ନା ଛଦ୍ମବେଶ ଧାରଣ କରି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥିଲେ ଏବଂ ନିଜ ରାଜଧାନୀ ପିଲାମାନେ ମୁର୍ଶିଦାବାଦ ତାଙ୍କ ରାଜଧାନୀ ଥିଲା, ମନେ ରଖିବା। ବୁଝିପାରିଲ ତ? ମୁର୍ଶିଦାବାଦ ରାଜଧାନୀ ଥିଲା ବଙ୍ଗଳାର ପିଲାମାନେ, ବଙ୍ଗଳାର ସେତେବେଳେ ରାଜଧାନୀ ଥିଲା, ମନେ ରଖିବ। ବଙ୍ଗଳାର ନବାବ ଯିଏକି ସିରାଜଉଦ୍ଦୌଲା, ତାଙ୍କ ରାଜଧାନୀ ସେତେବେଳେ ଥିଲା ମୁର୍ଶିଦାବାଦ। ତ ସେ ନିଶ୍ଚିତ ରୂପରେ ସେ ଲୁକିକି ପଳେଇଥିଲେ ପରାସ୍ତ ହେବା ପରେ। ଆସିଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଅଛି, ବାଲି ଓ ପଟୁର ସମ ପରିମାଣରେ ଥିବା ମୂର୍ତ୍ତିକାକୁ ଆମେ କଣ କହିବା? ପିଲାମାନେ, ବାଲି ଆଉ ପଟୁର ଯଦି ସମାନ ପରିମାଣରେ ଅଛି, ତାକୁ ଆମେ କହିବା ଦୋରସା ମାଟି। ବୁଝିପାରିଲ ନା? ତ ଅପସନ ବି, ଯୋଉଟା କି ଦୋରସା ମାଟି। ତ ପଟୁ ଆଉ ବାଲିର ପରିମାଣ ସମାନ ଅଛି, ତାହାକୁ ଆମେ ନିଶ୍ଚିତ ରୂପରେ ଦୋରସା ମାଟି କହିବା। ପିଲାମାନେ, ଏହି ମାଟି କୃଷି କାର୍ଯ୍ୟ ପାଇଁ ସବୁଠାରୁ ଉପଯୁକ୍ତ, ମନେ ରଖିବା। ହେଲା କି? ଆମେ ଯୋଉ ଚାଷ କାମ କରୁଛନ୍ତି, ତ ଚାଷ କାମ ପାଇଁ ସବୁଠାରୁ ଭଲ ମାଟି ହଉଛି ଦୋରସା ମାଟି। ସମସ୍ତେ ଏଇଟା ମନେ ରଖିବ। ଆସିଯିବା ଆଉ ଗୋଟେ ମାଟିକି ଆସିଯିବା, ଦେଖିବା ଯୋଉଟା କି ମଟାଳ ଦେଇଛି ପିଲାମାନେ, ଲୋହିତ ମାଟି ଦେଇଛି ଆଉ କୃଷ୍ଣ ମାଟି। ସମସ୍ତେ ଜାଣିଛନ୍ତି କୃଷ୍ଣ କାର୍ପାସ ମୂର୍ତ୍ତିକା ପିଲାମାନେ, କପା ଚାଷ ଭଲ ହଉଛି। ହେଲା କି? କପା ଚାଷ ପାଇଁ ଉତ୍କୃଷ୍ଟ ମୂର୍ତ୍ତିକା ହଉଛି କୃଷ୍ଣ କାର୍ପାସ ମୂର୍ତ୍ତିକା। ଲୋହିତ ମୂର୍ତ୍ତିକା ସମସ୍ତେ ଜାଣିଛନ୍ତି, ଯୋଉ ମୂର୍ତ୍ତିକାରେ ଲୌହ ଅଂଶ ପରିମାଣ ଟିକେ ଅଧିକ ଅଛି, ଯୋଉଟା କି ଆମର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ଦେଖିବାକୁ ମିଳେ। ଆଉ ମଟାଳ ମାଟି ଜାଣିଛ, କାଦୁଅ ଅଂଶ ଯୋଉଟାରେ ଅଧିକ ଅଛି, ଆମେ ସେଇଟା କହିବା ମଟାଳ ମାଟି। ତ ସମସ୍ତଙ୍କର କିଛି ଧାରଣା ଆସିଗଲା। ନେକ୍ସଟ କ୍ୱେଶ୍ଚିନକୁ ଆସିବା। ତ ପିଲାମାନେ, କ୍ୱେଶ୍ଚିନ୍ ଅଛି ଯେ ଡେସ୍ ବିଦ୍ରୋହକୁ ରତ୍ନା ମେଳି କୁହାଯାଏ। ରତ୍ନା ମେଳି କାହାକୁ କହିବା ପିଲାମାନେ? ଅତି ସହଜ, ଯୋଉଟା କି ପିଲାମାନେ ଆମର ହେଇଥିଲା 1800, ମନେ ରଖିବା, 1867 ମସିହାରୁ ଯୋଉଟା କି 1868 ମସିହା ପର୍ଯ୍ୟନ୍ତ ହେଇଥିଲା ବିଦ୍ରୋହଟା, ଯୋଉଟା କି କେନ୍ଦୁଝରରେ, ମନେ ରଖିବା, କେନ୍ଦୁଝରରେ ହେଇଥିଲା। ସମସ୍ତେ ଏଇଟା ମୁଁ କହିଦଉଛି, ମନେ ରଖିବ। କେନ୍ଦୁଝରରେ ଯୋଉଟା କି ଭୂୟାଁ ସମ୍ପ୍ରଦାୟର ନେତା ଥିଲେ ରତ୍ନା ନାୟକ। ହେଲା କି? ରତ୍ନା ନାୟକେ, ବୁଝିପାରିଲ? ରତ୍ନା ନାୟକ। ତ କେନ୍ଦୁଝରର ଯୋଉଟା କି ରତ୍ନା ନାୟକ ଭୂୟାଁ ମାନଙ୍କ ନେତା ଥିଲେ। 1867 ଆଉ 1868 2 ବର୍ଷ ଧରି ହେଇଥିଲା ଯୋଉଟା କି ବିଦ୍ରୋହଟି। ତାକୁ ଆମେ କହିବା ପିଲାମାନେ କେନ୍ଦୁଝର, ହେଲା କି, ଭୂୟାଁ, ହେଲା କି, କେନ୍ଦୁଝର ଭୂୟାଁ। ତ ତାକୁ ଆମେ ବିଦ୍ରୋହର ନାଁ ହଉଛି ପିଲାମାନେ ରତ୍ନା ମେଳି। ମନେ ରଖିବା, ବିଦ୍ରୋହର ନାଁ ହଉଛି ପିଲାମାନେ ରତ୍ନା ମେଳି ବୋଲି ଆମେ ତାକୁ ବିଦ୍ରୋହଟାକୁ କହିବା। ଏବଂ କେଉଁ ବିଦ୍ରୋହକୁ ରତ୍ନା ମେଳି କହିବା ପିଲାମାନେ? କେନ୍ଦୁଝର ଭୂୟାଁ ବିଦ୍ରୋହକୁ, ଯୋଉଟା କି ଅପସନ ସି ହେଇଯିବ କରେକ୍ଟ ଆନ୍ସର। ମନେ ରଖିବ ସମସ୍ତେ। 80 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ପ୍ରଥମ ଚାର୍ଟର ଆଇନ ପିଲାମାନେ ଡେସ୍ ମସିହାରେ ଗୃହୀତ ହୋଇଥିଲା ବୋଲି ପଚାରିଛି କ୍ୱେଶ୍ଚିନ୍। ପ୍ରଥମ ଚାର୍ଟର ଆଇନ। ତ ପ୍ରଥମ ଚାର୍ଟର ଆଇନ କହିଦଉଛି, 1700 ଯୋଉଟାକି 93 ମସିହା ଆମର ଥିଲା, ଯୋଉଟାକି 1793 ମସିହା ଥିଲା ପ୍ରଥମ ଚାର୍ଟର ଆଇନ ପିଲାମାନେ। ବ୍ରିଟିଶର ପାର୍ଲାମେଣ୍ଟ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ ଅଧିକାରକୁ 20 ବର୍ଷ ପାଇଁ ବୃଦ୍ଧି କରିବାକୁ, ମନେ ରଖିବା, 20 ବର୍ଷ ହେଲା କି, 20 ବର୍ଷ ପାଇଁ କଣ କରାଯାଇଥିଲା? ବୃଦ୍ଧି କରାଯାଇଥିଲା। କାହାକୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ପିଲାମାନେ। ଇଷ୍ଟ ଇଣ୍ଡିଆ କମ୍ପାନୀ ସମସ୍ତେ ମନେ ରଖିବ, ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା କି, ଇଷ୍ଟ ଇଣ୍ଡିଆ କମ୍ପାନୀ ମନେ ରଖିବା। ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ 20 ବର୍ଷ ବୃଦ୍ଧି କରାଯାଇଥିଲା, ଯୋଉଟାକି ଆମର ବିଭିନ୍ନ ପ୍ରକାର ବାଣିଜ୍ୟ ଅଧିକାରର, ବୁଝିପାରିଲ ତ? ପ୍ରଥମ ଚାର୍ଟର ଆଇନ ଥିଲା ପିଲାମାନେ, 1993 ମସିହାରେ ଗୃହୀତ କରାଯାଇଥିଲା, ମନେ ରଖିବା, ହେଲା କି? ତ ସମସ୍ତେ କମେଣ୍ଟ ସେକ୍ସନରେ ମେନସନ କରିନବ କେଉଁ ଗୃହରେ ଗୃହୀତ କରାଯାଇଥିଲା ବା କେତେବେଳେ ବା କେଉଁଠାରେ ଗୃହୀତ କରାଯାଇଥିଲା, ବୁଝିପାରିଲ? ସମସ୍ତେ ମେନସନ କରିବ। ତାପରେ କ୍ୱେଶ୍ଚିନ୍ ଅଛି, କର୍ଣ୍ଣାଟକର ପିଲାମାନେ କେଉଁଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି? ପିଲାମାନେ, କର୍ଣ୍ଣାଟକର କେଉଁଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି? ତ ବୁଝିବା, ବାନ୍ଦିପୁର ଜାତୀୟ ଉଦ୍ୟାନ ମନେ ରଖିବା, ହେଲା କି? ବାନ୍ଦିପୁରର ଜାତୀୟ ଉଦ୍ୟାନଟା ପିଲାମାନେ, ଯୋଉଟାକି ଆମର କର୍ଣ୍ଣାଟକ ରାଜ୍ୟରେ ଅଛି। ଏହା ପିଲାମାନେ ପ୍ରସିଦ୍ଧ ବ୍ୟାଘ୍ର ଅଭୟାରଣ୍ୟ ଅଛି। ମନେ ରଖ, କହିଦଉଛି, ମେଲଘାଟ କାହା ପାଇଁ ପ୍ରସିଦ୍ଧ ପିଲାମାନେ? ମେଲଘାଟ ହଉଛି ମହାରାଷ୍ଟ୍ରରେ ଅଛି, ମନେ ରଖିବା। ମେଲଘାଟ ଅଛି ମହାରାଷ୍ଟ୍ରରେ, ଯୋଉଟାକି ବ୍ୟାଘ୍ର ଅରଣ୍ୟଟା। ପାଲାମୁ କୋଉଠି ଅଛି ପିଲାମାନେ? ପାଲାମୁ ଅଛି ପିଲାମାନେ ଝାଡ଼ଖଣ୍ଡରେ ଅଛି ପାଲାମୁ, ମନେ ରଖିବା, ଝାଡ଼ଖଣ୍ଡରେ ଅଛି ପାଲାମୁ। ତାପରେ ଆମେ ଯଦି କହିଦେବା କାର୍ବେଟ ଅଛି, ଉତ୍ତରାଖଣ୍ଡରେ ଅଛି ପିଲାମାନେ, ହେଲା କି? ଉତ୍ତରାଖଣ୍ଡରେ ଅଛି କାର୍ବେଟ। ଏଇଟା ମନେ ରଖିବ ସମସ୍ତେ, ଯୋଉଟାକି ଆମର ବ୍ୟାଘ୍ର ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ, ବୁଝିପାରିଲ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍କୁ ଆସିଯିବା। କ୍ୱେଶ୍ଚିନ୍ ଅଛି, କଂଗ୍ରେସର କେଉଁ ଅଧିବେଶନରେ ଜର୍ଜ ୟୁଲ ସଭାପତିତ୍ୱ କରିଥିଲେ? ତ କ୍ୱେଶ୍ଚିନ୍ ବହୁତ ବଢିଆ ଆସୁଛି, ସମସ୍ତେ ଧ୍ୟାନର ସହିତ ଉତ୍ତର ଦବ। ଉତ୍ତର ହେଇଯିବ ପିଲାମାନେ ଚତୁର୍ଥ ଅଧିବେଶନରେ। କେବେ ହେଇଥିଲା ସମସ୍ତଙ୍କୁ କହିଦେଇଛି, 1888 ମସିହାରେ ହେଇଥିଲା ପିଲାମାନେ, ଆହ୍ଲାବାଦଠାରେ ହେଇଥିଲା। ସମସ୍ତେ ମନେ ରଖିବ ଏଇଟା, ହେଲା କି? ଆହ୍ଲାବାଦଠାରେ ହେଇଥିଲା 1888 ମସିହାରେ ଚତୁର୍ଥ ନମ୍ବର କଂଗ୍ରେସର ଅଧିବେଶନ, ଯୋଉଟାକି ଜର୍ଜ ୟୁଲ ସଭାପତିତ୍ୱ କରିଥିଲେ। ଏଇଟା ସମସ୍ତେ ମନେ ରଖିବ, ବୁଝିପାରିଲ? ସେ ଥିଲେ କଂଗ୍ରେସର ପ୍ରଥମ ଅଣ ଭାରତୀୟ ବ୍ରିଟିଶ ସଭାପତି। ପ୍ରଥମ ଅଣ ଭାରତୀୟ, ମନେ ରଖିବା, ଅଣ ଭାରତୀୟ ବ୍ରିଟିଶ ମାନଙ୍କର ସଭାପତିତ୍ୱ ଥିଲେ, ଯିଏକି କଂଗ୍ରେସର ଜଣେ ଚତୁର୍ଥ ସଭାପତିତ୍ୱ କରିଥିଲେ। ମନେ ରହିଲା ସମସ୍ତଙ୍କର? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନକୁ ଆସିବା ହାରି। ତ କ୍ୱେଶ୍ଚିନ୍ ଆସିଲା ହାରି, ସୌର ଆଉ ପବନ ଶକ୍ତିର ବ୍ୟବହାର କରୁଥିବା ପ୍ରଥମ ପୃଥିବୀର ବସ୍, ହେଲା କି, ଆଶ୍ରୟସ୍ଥଳୀ କେଉଁଠାରେ ଅବସ୍ଥିତ? ଆଉ ଥରେ କ୍ୱେଶ୍ଚିନ୍ ରିପିଟ୍ କରୁଛି, ସୌର ଆଉ ପବନ ଶକ୍ତିର ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ କେଉଁଠାରେ ଅଛି? ତ ପିଲାମାନେ, ଉତ୍ତର ଏଇଟା ଦେଖିବା, ଯୋଉଟାକି ଉତ୍ତର ହେଇଯିବ ଆମର ଲାକ୍ଷାଦ୍ୱୀପ, ବୁଝିପାରିଲ? ସମସ୍ତଙ୍କୁ କହିଦଉଛି, ଯୋଉଟାକି ଲାକ୍ଷାଦ୍ୱୀପରେ ଆମର ଯୋଉଟାକି ଭାରତର ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ, ଏଇଟା ଜାଣିଛ ସମସ୍ତେ, କେନ୍ଦ୍ର ଶାସିତ ଅଞ୍ଚଳ, ହେଲା କି? କେନ୍ଦ୍ର ଶାସିତ ଅଞ୍ଚଳଟା ସେଇଟା ଆମର ସୌର ଆଉ ପବନ ଶକ୍ତି ଦ୍ୱାରା ବସର ଆଶ୍ରୟସ୍ଥଳୀ ଯୋଉଟାକି ସ୍ଥାପନ କରାଯାଇଛି ଲାକ୍ଷାଦ୍ୱୀପ। ମନେ ରଖିନବ ସମସ୍ତେ, ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତ ପିଲାମାନେ, କେଉଁ ରାଜ୍ୟ ସରକାର 1992 ମସିହାରେ ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଆଇନ ପ୍ରଣୟନ କରିଥିଲେ? ଦେଖିବା ଆମେ, କ୍ୱେଶ୍ଚିନ୍ର ଉତ୍ତର ହେଉଛି ପିଲାମାନେ କର୍ଣ୍ଣାଟକର ସରକାର, ମନେ ରଖିବ। ତ କଣ କରିଥିଲେ ସିଏ ନା ଭାରତର ସୂଚନା ଓ ପ୍ରଯୁକ୍ତି ବିଦ୍ୟାର କ୍ଷେତ୍ରରେ ବିକାଶ ପାଇଁ ପିଲାମାନେ 1992 ମସିହାରେ, ମନେ ରଖିବ ଏଇଟା ଡେଟଟା ସମସ୍ତେ ମନେ ରଖିବ, 1992 ମସିହାରେ କଣ କରିଥିଲେ ନା ସବୁଠାରୁ ପ୍ରଥମେ IT ନୀତି ଆନୟନ କରିଥିଲେ, ନିଜସ୍ୱର IT sector international, ଯୋଉଟାକି ଟେକ୍ନୋଲୋଜିର ନିଶ୍ଚିତ ରୂପରେ ଇନଫର୍ମେସନ ଟେକ୍ନୋଲୋଜି ବିଷୟରେ IT ଯୋଉଟାକି ସେକ୍ଟରଟା ସେ ପ୍ରଥମେ ପ୍ରଣୟନ କରିଥିଲେ କର୍ଣ୍ଣାଟକର ସରକାର। କ୍ୱେଶ୍ଚିନ୍ ଆସିଲା ହାରି କଣ, ରାଜ୍ୟର ବିଧାନସଭାର କେତୋଟି ଆସନ ସର୍ବସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? ତ ପିଲାମାନେ, ମନେ ରଖିବ ସମସ୍ତେ, ଯୋଉଟାକି 91 ହେଇଯିବ ଉତ୍ତର ପିଲାମାନେ। ଓଡ଼ିଶାରେ ମୋଟ ଅଛି ପିଲାମାନେ 147ଟି ଯୋଉଟାକି ଆସନ ପିଲାମାନେ। ସେ ମଧ୍ୟରୁ ମୁଁ କହିଦେବି, 91ଟି ଅଛି ସାଧାରଣ ଲୋକମାନଙ୍କ ପାଇଁ। ଏସସି ମାନଙ୍କ ପାଇଁ ପିଲାମାନେ କେତୋଟି ଅଛି? ଏସସି ମାନଙ୍କ ପାଇଁ 24ଟି ଅଛି। ଏସଟି ମାନଙ୍କ ପାଇଁ କେତୋଟି ଅଛି? ଏସଟି ମାନଙ୍କ ପାଇଁ ପିଲାମାନେ 32ଟି ଅଛି। ତ ଏଇଟା ମନେ ରଖିନବ ସମସ୍ତେ, ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚିନ୍ଟାକୁ ଆସିଯିବା ନେକ୍ସଟ। ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତିରେ ଲୋକସଭାର ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାକୁ ଆମେ କଣ କହିବା? ପିଲାମାନେ, ତାକୁ ଆମେ କହିବା କୋରମ, ଯୋଉଟାକି ଅପସନ ସି। ମନେ ରଖିବ, ଲୋକସଭାର ଯେତେବେଳେ ଆରମ୍ଭ ହେବ, ତ ଆବଶ୍ୟକ ନ୍ୟୁନତମ ସଭ୍ୟ ସଂଖ୍ୟାକୁ କୋରମ କୁହାଯାଏ, ଯୋଉଟାକି ଭାରତୀୟ ସମ୍ବିଧାନ ଅନୁଯାୟୀ ମୋଟ ସଭ୍ୟ ସଂଖ୍ୟାର ଅତିକ୍ରମ ପିଲାମାନେ ଏକ ଦଶାଂଶ। ମନେ ରଖିବା, 10 ଭାଗରୁ ଭାଗେ। ବୁଝିପାରିଲ? ତ ସଦସ୍ୟ ଉପସ୍ଥିତ ରହିବା ନିଶ୍ଚିତ, ଏକ ଦଶାଂଶ, ଏଇଟା ମନେ ରଖିବ ସମସ୍ତେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଅର୍ଥ ଚିଠା ଆଇନ ବିଧାନସଭାରେ ଆଗତ ହେବା ପୂର୍ବରୁ ଡେଶଙ୍କର ପ୍ରାକ ଅନୁମତି ଲାଭ କରିଥାଏ। ତ କାହାର ଅନୁମତି ଦରକାର? ତ ପିଲାମାନେ, 87 ନମ୍ବରର ଯୋଉଟାକି ଆମର ଉତ୍ତର ଥିଲା, ପୁଣି ଥରେ କହିଦଉଛି, ଯୋଉଟାକି ନିଶ୍ଚିତ ରୂପରେ ଆମର ରାଜ୍ୟପାଳ ହେଇଯିବ, ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଥିଲା ଆମର ପିଲାମାନେ 88 ନମ୍ବର ପ୍ରଶ୍ନ। ତ 88 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ ଆସିଯିବ ଆମର ଅପସନ ସି ଅଛି, ଯୋଉଟାକି ମଣ୍ଟେସ୍କ୍ୟୁ, ଯୋଉଟାକି ସ୍ପିରିଟ ଅଫ the ଲ ତାଙ୍କର ପୁସ୍ତକ ସେ ଲେଖିଥିଲେ। ପିଲାମାନେ, ସମସ୍ତେ କହିବ ସେ ପୁସ୍ତକରେ କଣ ସେ ବିଷୟବସ୍ତୁ ବର୍ଣ୍ଣନା କରିଥିଲେ। ବୁଝିପାରିଲ? ତ କେଉଁ ବିଷୟରେ ସେ ଲେଖିଥିଲେ, ସମସ୍ତେ ଏଠି ମେନସନ କରିବ କମେଣ୍ଟରେ। ନେକ୍ସଟ ଆସିବା ଆଉ ଗୋଟେ ପ୍ରଶ୍ନ କଣ ଦେଇଛି। ତ 89 ନମ୍ବର କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ, କେଉଁଟି ଭୂ ବ୍ୟବହାରର ମାନବୀୟ ଅବସ୍ଥା ଅଟେ? ତ ପିଲାମାନେ, କ୍ୱେଶ୍ଚିନ୍ଟା ଟିକେ ବ୍ଲର ହେଇଯାଇଛି, ନିଶ୍ଚିତ ରୂପରେ ଜଣା ପଡୁନି, କିନ୍ତୁ ମୁଁ କହିଦଉଛି, ସମସ୍ତେ ମନେ ରଖିବ। ତ ଭୂ ବ୍ୟବହାରର ଯୋଉଟାକି ମାନବୀୟ ଅବସ୍ଥା ଆମର କହିବା, ଯୋଉଟାକି ଭୂମିର ଆମର ମନୁଷ୍ୟ ଦ୍ୱାରା ବ୍ୟବହୃତ ହଉଛି କୋଉଥିପାଇଁ ପିଲାମାନେ? ଅପସନ ଏ ଅଛି ଭୂ ପ୍ରକୃତି, କଣ ପ୍ରୟୋଗାତ୍ମକ କୌଶଳ, ତାପରେ ଅଛି ଖଣିଜ, ତାପରେ ଅଛି ଜଳବାୟୁ। ତ ତୁମର ଆନ୍ସର ଯଦି କହିବା ପିଲାମାନେ, ଅପସନ ସି ହେଇଯିବ, ଖଣିଜ ହେଇଯିବ। କାହିଁକି ନା ଭୂ ବ୍ୟବହାର ମଧ୍ୟରେ ଆସିବ ଭୂମିକୁ ବ୍ୟବହାର କରୁଛନ୍ତି, ତା ମଧ୍ୟରୁ ଆମର ଯୋଉ ଅଛି ଖଣିଜ ପଦାର୍ଥ ଗୁଡ଼ିକ ଆମେ ଉତ୍ତୋଳନ କରି ବିଭିନ୍ନ ପ୍ରକାର ଆମର ବ୍ୟବହାର୍ଯ୍ୟ ବସ୍ତୁ ଗୁଡ଼ିକ ବା ଆମେ ଜିନିଷ ଗୁଡ଼ିକ ଆମେ ତିଆରି କରି ବ୍ୟବହୃତ କରୁଛନ୍ତି। ବୁଝିପାରିଲ? ତ ଏଇଟା ହଉଛି ଆମର ଗୋଟେ ମାନବୀୟ ଅବସ୍ଥାଟା, ମନେ ରଖିବ, ଖଣିଜ ହେଇଯିବ ଉତ୍ତର। ତ କ୍ୱେଶ୍ଚିନ୍ ଆସିଲା ହାରି, ପର୍ଣ୍ଣମୋଚୀ ଅରଣ୍ୟକୁ ପିଲାମାନେ କେଉଁ ଅରଣ୍ୟ କୁହାଯାଏ? ତ ଆମେ ଜାଣିଛନ୍ତି ପିଲାମାନେ, ପର୍ଣ୍ଣମୋଚୀ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ। କାହିଁକି ନା ପିଲାମାନେ, ଗୋଟେ ନିର୍ଦ୍ଦିଷ୍ଟ ଋତୁ କଥା ଯଦି ଆମେ କହିବା, ନିଶ୍ଚିତ ରୂପରେ ସେମାନେ ପତ୍ର ଝଡ଼ା ଦେଇ ଦିଅନ୍ତି ସେ ନିର୍ଦ୍ଦିଷ୍ଟ ଋତୁରେ, ଯୋଉଟାକି ଆମେ ସାଧାରଣତଃ ରୂପେ କହୁଛନ୍ତି ଶୁଷ୍କ ଋତୁରେ। ହେଲା କି? ଆମେ କହୁଛନ୍ତି ଶୁଷ୍କ ଋତୁ ଆସିଲେ ସେ ସମସ୍ତ ଯେତିକ ସବୁ ଅରଣ୍ୟର ଗଛ ଗୁଡ଼ିକ ସମସ୍ତେ ପତ୍ର ଝଡ଼ା ଦେଇ ଦିଅନ୍ତି, ତାପରେ ଆଉଥରେ ନୂତନ ପତ୍ର ତାପରେ କହଳି ଥାଏ। ବୁଝିପାରିଲ? ତ ମନେ ରଖିବା। ତ ଏଇଟା ଥିଲା ଚିରହରିତ ଅରଣ୍ୟ କଥା ଯଦି କହିବା ପିଲାମାନେ, କେବେ ବି ଏକା ସଙ୍ଗେ ସେମାନେ ପତ୍ର ଝଡ଼ା ଦେବେ ନାହିଁ। ସେମାନେ ବର୍ଷର ସବୁ ସମୟରେ ସେମାନଙ୍କର ପତ୍ର ଗଛରେ ଭରପୁର ଅବସ୍ଥାରେ ଥିବ। ବୁଝିପାରିଲ? 91କୁ ଆସିବା ହାରି। ଦୋରା ବିଷୋଇ ଓ ଚକରା ବିଷୋଇ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ପିଲାମାନେ, ଦୋରା ବିଷୋଇ ଆଉ ଚକରା ବିଷୋଇ ଆମେ ଜାଣିଛନ୍ତି, ଯୋଉମାନେ କି ପିଲାମାନେ ଆମେ ମନେ ରଖିବା ଟିକେ, ଗଞ୍ଜାମ ଜିଲ୍ଲାର ଘୁମୁସର ଅଞ୍ଚଳ ମନେ ରଖିବା। ହେଲା କି? ଗଞ୍ଜାମ ଜିଲ୍ଲାରେ ଅଛି ପିଲାମାନେ, ତା ନାଁ ହଉଛି ଘୁମୁସର। ମନେ ରଖିବା ଘୁମୁସର। ହେଲା କି? ସେ ଅଞ୍ଚଳର ନାଁ ହଉଛି ଘୁମୁସର, ଯୋଉଟା କି ଇଂରେଜ ଶାସନ ବିରୁଦ୍ଧରେ କନ୍ଧମାନେ ବିଦ୍ରୋହ କରିଥିଲେ। ସେ ଘୁମୁସରର କନ୍ଧ ବିଦ୍ରୋହ ଯେବେ, ଯୋଉଟା କି ଡେଟଟା ହଉଛି ପିଲାମାନେ 1835 ମସିହା। ମନେ ରଖିବ ସମସ୍ତେ, କେବେ ହେଇଥିଲା? 1835 ମସିହାରୁ 1837 ମସିହା, ଯୋଉଟା କି ଆମର ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ ଆମର ହେଇଥିଲା। ତ ଏବଂ ତାପରେ ଯଦି କହିବା 1800 ପିଲାମାନେ 46, ଯୋଉଟା କି ଆମର 1846ର ମୁଖ୍ୟ ନେତା ଥିଲେ ପିଲାମାନେ ଦୋରା ବିଷୋଇ, ମନେ ରଖିବା। ହେଲା କି? ଏବଂ 1846ର ମୁଖ୍ୟ ନେତା ଦୋରା ବିଷୋଇ ଏବଂ ତାଙ୍କ ପରେ ତାଙ୍କ ପୁତୁରା, ସମସ୍ତେ ମନେ ରଖିବ, ଚକରା ବିଷୋଇ ହେଉଛନ୍ତି ତାଙ୍କର ପୁତୁରା। ତ ଦୋରା ବିଷୋଇଙ୍କ ପୁତୁରା ହେଉଛନ୍ତି ଚକରା ବିଷୋଇ। ତ ପିଲାମାନେ, ଅଞ୍ଚଳ ହଉଛି ପିଲାମାନେ ଘୁମୁସର। ତ ଡେଟଟା ମନେ ରଖିବ ସମସ୍ତେ, 1835ରୁ 37 କନ୍ଧ ବିଦ୍ରୋହ ହେଇଥିଲା ଏବଂ 1846 ମସିହାରେ ଦୋରା ବିଷୋଇ କଣ କରିଥିଲେ? ତାର ନେତୃତ୍ୱ ନେଇଥିଲେ। ଏଇଟା ସମସ୍ତେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ପୋତା ସୂର୍ଯ୍ୟାଲୋକ ବୋଲି କାହାକୁ କହିବା? ପିଲାମାନେ, ପୋତା ସୂର୍ଯ୍ୟାଲୋକ ବୋଲି ଆମେ କହିବା ଯେ ପିଲାମାନେ କୋଇଲାକୁ କହିବା। କାହିଁକି କହିବା? ମନେ ରଖିବା, କୋଟି କୋଟି ବର୍ଷ ମନେ ରଖିବା। ଯଦି ଆମେ କହିବା କୋଟି କୋଟି ବର୍ଷ ଆମର ଯେତେବେଳେ ଆମର କଣ ହେଇଯିବ, ମାଟି ତଳେ ଚାପ ହୋଇ ବିଭିନ୍ନ ପ୍ରକାର ଗଛ କିମ୍ବା ଜୀବଜନ୍ତୁଙ୍କର କୌଣସି ମଧ୍ୟ ଅବଶେଷ ରହିଯିବ, ତ ସେଗୁଡ଼ିକ ଆମର ପିଲାମାନେ କାର୍ବୋନାଇଜେସନରେ, ଅଙ୍ଗାରୀ ଭବନ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର କଣ ହେଇଯିବ, ଆମର କୋଇଲାରେ ପରିଣତ ହେଇଯିବ, ଆମେ ମନେ ରଖିବା। ବୁଝିପାରିଲ ନା? ତ ପୋତା ସୂର୍ଯ୍ୟାଲୋକ କାହିଁକି କୁହାଗଲା? ଯେହେତୁ ସେଗୁଡ଼ିକ ଭୂପୃଷ୍ଠରେ ଅଧିକାଂଶ ସମୟ ରହି ଚାପ ଆଉ ତାପ ପାଇ ପିଲାମାନେ ସେଗୁଡ଼ିକ ନା ସୂର୍ଯ୍ୟର ଆଲୋକ ପାଇନଥାନ୍ତି। ବୁଝିପାରିଲ? ତ ପୋତି ହେଇକି ରହିଥାନ୍ତି ମାଟି ତଳେ, ତେଣୁ ସେମାନଙ୍କୁ ଆମେ କହିଲେ ପୋତା ସୂର୍ଯ୍ୟାଲୋକ ବୋଲି। କୋଇଲା ହେଇଯିବ ଉତ୍ତର, ମନେ ରଖିବା।
ବୁଝିପାରିଲ? ତାପରେ ଆସିଯିବା ପିଲାମାନେ, ଯଦି ଆମେ କହିବା ଯେହେତୁ କୌଣସି ମଧ୍ୟ ଗଛ ହେଇପାରେ କିମ୍ବା ପ୍ରାଣୀ ହେଇପାରେ, ତ ସେମାନେ ଅବଭିୟସଲି ସୂର୍ଯ୍ୟଙ୍କ ଠାରୁ ଶକ୍ତି କଣ କରି ଗ୍ରହଣ କରି ଯେତେବେଳେ ସେମାନଙ୍କର ଅବଶେଷ ଗୁଡ଼ିକ ମାଟିରେ କଣ ହେଇଗଲା, ପୋତି ହେଇଗଲା, ତ ନିଶ୍ଚିତ ସେଥିରୁ ଆମର ଶକ୍ତି କିଛି ଜାତ ହେଲା, ଯୋଉଟାକି କୋଇଲା ଆକାରରେ ସେଇଟା ଆମେ ପାଇଲେ। ତ ଏଇଟା ସେଥିପାଇଁ ଆମେ ପୋତା ସୂର୍ଯ୍ୟାଲୋକ ବୋଲି କହିବା। 93କୁ ଆସିବା ହାରି ପିଲାମାନେ, ଡେସ୍ ଭାରତର ଗୋଟିଏ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର। ସମସ୍ତେ ଏଇଟା ଉତ୍ତର ଦବ ପିଲାମାନେ। ଭାରତର ଗୋଟେ ଆଣବିକ ଶକ୍ତି କେନ୍ଦ୍ର ହଉଛି ନାରୋରା। ମନେ ରଖିବା, ଅପସନ ବି ହେଇଯିବ କରେକ୍ଟ ଆନ୍ସର। କାହିଁକି ମଧ୍ୟ କହିଦଉଛି। ଉତ୍ତର ପ୍ରଦେଶର ପିଲାମାନେ, ଉତ୍ତର ପ୍ରଦେଶର ଯୋଉଟାକି ୟୁପିର ଅଛି ନାରୋରା ପିଲାମାନେ, ବୁନ୍ଦେଲ ସହର ଜିଲ୍ଲାରେ। ମନେ ରଖିବା, ନାଁଟା ହଉଛି ପିଲାମାନେ ବୁନ୍ଦେଲ ସହର, ହେଲା କି? ବୁନ୍ଦେଲ ସହରର ଜିଲ୍ଲାଟା ଯୋଉଟା କି କଣ ଅବସ୍ଥିତ ନାରୋରା ବୋଲି ଗୋଟିଏ କଣ ଭାରତର ମୁଖ୍ୟ ଆଣବିକ ଶକ୍ତି କେନ୍ଦ୍ର ଅଛି ପିଲାମାନେ। ମଣିକରଣ କହିବା ଆମେ, ମଣିକରଣ ଯୋଉଟା କି ଆମେ କହିବା ପିଲାମାନେ, ମଣିକରଣ ପୁଗା ଉପତ୍ୟକାରେ ଅଛି। ମନେ ରଖିବା ଏଇଟା, ହେଲା କି? ଏଇଟା ଅଛି କଣ ପୁଗାର ଉପତ୍ୟକା। ଏଇଟା ହଉଛି ଗୋଟେ ଉପତ୍ୟକାଟା, ବୁଝିପାରିଲ? ଏଇଟା ହଉଛି ପୁଗା ଉପତ୍ୟକାଟା, ମନେ ରଖିବା, ଯୋଉଟା କି ଭୂତାପ ଶକ୍ତି ମିଳୁଛି ମଣିକରଣର। ଏଇଟା କି ଶକ୍ତିଟା? ଏଇଟା ହଉଛି ଭୂତାପ ଶକ୍ତି, ଏଇଟା ମନେ ରଖିବ। ବୁଝିପାରିଲ ସମସ୍ତେ? ତାପରେ କାମ୍ବେ ଜାଣିଛ ସମସ୍ତେ। କାମ୍ବେ ପିଲାମାନେ ଖଣିଜ ତେଲ ଆଉ ପ୍ରାକୃତିକ ଗ୍ୟାସ ମିଳୁଛି ଏଠି, ହେଲା କି? ଏଠି ମିଳୁଛି ଖଣିଜ ତେଲ ଆଉ ପ୍ରାକୃତିକ ଗ୍ୟାସ ମିଳୁଛି, ବୁଝିପାରିଲ? ତ ଏତିକ ମନେ ରଖିବ। ନେକ୍ସଟ ପଳେଇ ଆସିବା 94 ନମ୍ବର ପ୍ରଶ୍ନକୁ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତି କରିଥାନ୍ତି ପିଲାମାନେ? ତ କେଉଁ ଧାରା ଆମର ଅଛି ବରି ପିଲାମାନେ? 280 ଧାରା, ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତ ମନେ ରଖିବ ସମସ୍ତେ, 280 ଧାରା ଯୋଉଟାକି ଅଛି, 5 ବର୍ଷ କିମ୍ବା ଆବଶ୍ୟକ ସ୍ଥଳେ ତା ପୂର୍ବରୁ ମଧ୍ୟ ଭାରତ ରାଷ୍ଟ୍ରପତି ଗୋଟେ ଅର୍ଥ ଆୟୋଗ ଗଠନ କରିପାରିବେ, ହେଲା କି? 5 ବର୍ଷ କିମ୍ବା ତା ପୂର୍ବରୁ ମଧ୍ୟ ହେଇପାରିବ। ତ ଏହି ଆୟୋଗ କେନ୍ଦ୍ର ଆଉ ରାଜ୍ୟ ସରକାର, ମନେ ରଖିବ ଏଇଟା କେନ୍ଦ୍ର ସରକାର ପିଲାମାନେ ପ୍ଲସ ରାଜ୍ୟ ସରକାର କଣ କରିବେ ନା ମଧ୍ୟରେ କରକୁ ମିଳିଥିବା ଆୟର ବଣ୍ଟନ କଣ ସମ୍ପର୍କରେ ସୁପାରିଶ କରିବେ। ଯେତିକି ଆମର ଟ୍ୟାକ୍ସଟା ଆମର ହେଇଥିବ ପିଲାମାନେ, ମିଳିଥିବ, ତ ନିଶ୍ଚିତ ରୂପରେ ସମାନ ଭାବରେ ସେମାନେ ବଣ୍ଟନରେ କିପରି ଆମର ସାହାଯ୍ୟ କରିଥାନ୍ତି ରାଜ୍ୟ ଆଉ କେନ୍ଦ୍ର ସରକାର, ଏଇଟା ମନେ ରଖିବ ସମସ୍ତେ। ସ୍ଥାନାନ୍ତରିତ କୃଷିକୁ ପିଲାମାନେ କେରଳରେ ଆମେ କଣ କହିବା? ଏଇଟା ବହୁତ ସହଜ, ଆମେ କହିବା ଯେ ପୂର୍ଣ୍ଣମ କହିବା। ଏଇଟା ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ସମସ୍ତେ ଜାଣିଛ ପିଲାମାନେ, ପୂର୍ଣ୍ଣମ ହଉଛି ଗୋଟେ ସ୍ଥାନାନ୍ତରିତ କୃଷି, ଯୋଉଟା କି କେରଳରେ ବିଭିନ୍ନ ପ୍ରକାର ଜଙ୍ଗଲ ଜମିକୁ ସଫା କରି ବର୍ଷର ଚାଷ କରାଯାଏ ଏବଂ ସେ ଜମିର ଉର୍ବରତା କମିଗଲେ ତାକୁ ଛାଡି ଅନ୍ୟ ସ୍ଥାନକୁ ପଳେଇଯାଏ। ତ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅଛି। ଆମେ ଜାଣିଛନ୍ତି ପିଲାମାନେ, ପୋଡୁ ଚାଷ ଓଡ଼ିଶାରେ, ଝୁମ କୋଉଠି ଅଛି ସମସ୍ତେ କହିବା। ଝୁମ ପିଲାମାନେ ଉତ୍ତର ଆଉ ପୂର୍ବ ଭାରତର ଯେତିକି ଅଛନ୍ତି, ଉତ୍ତର ଆଉ ରୋକା କାହାକୁ କହିବା ପିଲାମାନେ? ରୋକା ଆମେ ଜାଣିଛନ୍ତି ପିଲାମାନେ, ରୋକା ହଉଛି ଗୋଟେ ବ୍ରାଜିଲର ଗୋଟେ ପୋଡୁ ଚାଷ, ଯୋଉଟା କି ଆମେ କହିବା ବ୍ରାଜିଲର ସ୍ଥାନାନ୍ତରିତ କୃଷି। ତ ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତଙ୍କର କିଛି ଆଇଡିଆ ଆସିଯାଇଥିବ। ଆସିଯିବା ନେକ୍ସଟ କ୍ୱେଶ୍ଚିନକୁ। କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, କେଉଁଟି ତ୍ରିଭୁଜମର ପରିବର୍ତ୍ତିତ ନାମ ପିଲାମାନେ? ହେଲା କି? ତ୍ରିବେନ୍ଦ୍ରମର, ସରି, କ୍ୱେଶ୍ଚିନ୍ଟା ପଢିବ ଭଲ ମାନେ, ତ୍ରିଭେନ୍ଦ୍ରମର ପରିବର୍ତ୍ତିତ ନାମ ପିଲାମାନେ। ଆଚ୍ଛା, ତ୍ରିଭେନ୍ଦ୍ର କଣ, ତ୍ରିଭେନ୍ଦ୍ରମର କଣ ସମସ୍ତେ ଜାଣିପାରୁଥିବ ପିଲାମାନେ। କହିଦଉଛି, କେରଳର ରାଜଧାନୀ ପିଲାମାନେ କହିଦଉଛି, ହେଲା କି? ସମସ୍ତେ ମନେ ରଖିବ, କେରଳର ରାଜଧାନୀ ପିଲାମାନେ ଥିରୁଅନନ୍ତପୁରମ, ଯୋଉଟା କି ଆମର ଅପସନ ଡି ହଉଛି କରେକ୍ଟ ଆନ୍ସର ପିଲାମାନେ। ତ ପରିବର୍ତ୍ତିତ ହେଇଥିଲା, ତା ପୂର୍ବରୁ ଥିଲା ଆମର ପିଲାମାନେ ତ୍ରିବେନ୍ଦ୍ରମ, ହେଲା କି? ସମସ୍ତେ ମନେ ରଖିବ ୱାର୍ଡଟା ତ୍ରିଭେନ୍ଦ୍ରମ, ହେଲା କି? ମନେ ରଖିବ, ତ୍ରିଭେନ୍ଦ୍ରମ ବୋଲି ଥିଲା ଆମର, ଯୋଉଟା କି ଥିରୁଅନନ୍ତପୁରମ, ଯୋଉଟା କି କେରଳର ପିଲାମାନେ ବର୍ତ୍ତମାନ ରାଜଧାନୀ ଅଛି ପିଲାମାନେ। 1991 ମସିହା ଡେଟଟା ହଉଛି, 1991 ମସିହାରେ କଣ ହେଇଯାଇଥିଲା ନା କେରଳର ସରକାର ଏହି ସହର ନାମକୁ ତାର ମୂଳ ମାଲାୟାଲମ ନାମର ଥିରୁଅନନ୍ତପୁରମକୁ ପରିବର୍ତ୍ତନ କରିଥିଲେ, ଯୋଉଟା କି ମାଲାୟାଲମରୁ ଆସିଥିଲା, ମନେ ରଖିବା, ହେଲା କି? ମାଲାୟାଲମ, ଏଇଟା ସମସ୍ତେ ଏଇଟା ମନେ ରଖିବ। ବୁଝିପାରିଲ ନା? ତ କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କଣ ପିଲାମାନେ? କୃଷି ଉନ୍ନୟନ ଯଦି କହିବା, ତାର ମୂଳ ଲକ୍ଷ୍ୟ କଣ ପିଲାମାନେ? ଖାଦ୍ୟର ସୁରକ୍ଷା କରିବା, ହେଲା କି? ଖାଦ୍ୟର ସୁରକ୍ଷା କରିବା, ଯୋଉଟା କି ଅପସନ ଡି ଅଛି, ସେଟା ହଉଛି ଉତ୍ତର ଆମର। କଣ ପାଇଁ ନା ପିଲାମାନେ, ଯେପରିକି ଜଳସେଚନ ବୃଦ୍ଧି ହବ, ଉନ୍ନତ ବିହନ, ସାରର ବ୍ୟବହାର, ଆଧୁନିକ ଯନ୍ତ୍ରପାତି ପ୍ରୟୋଗ ସହିତ ବିଭିନ୍ନ ପ୍ରକାର ଆମର ଯୋଉ ଅଛି ଆମର ଏଥିପାଇଁ ଆମର କଣ ପାଇଁ ମୋଟାମୋଟି ଲକ୍ଷ୍ୟଟା ଅଛି ପିଲାମାନେ, ଖାଦ୍ୟ କିପରି ଆମେ ବୃଦ୍ଧି କରିବା ବା ଖାଦ୍ୟ କିପରି ସୁରକ୍ଷା କରିବା, ଯୋଉଟାକି ଭବିଷ୍ୟତ ପାଇଁ ଆମର କୌଣସି ମଧ୍ୟ ଅସୁବିଧା ହବ ନାହିଁ। ଜନସଂଖ୍ୟା ବୃଦ୍ଧି ହେଲେ ଆମର କୌଣସି ମଧ୍ୟ ଅସୁବିଧା ହବ ନାହିଁ। ତ ଅପସନ ଡି ଥିଲା ତୁମର କରେକ୍ଟ ଆନ୍ସର। 98କୁ ଆସିବା ହାରି ଦେଇଛି ପିଲାମାନେ, କେଉଁ ସଂଗ୍ରାମୀ କାନପୁରରେ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? ହେଲା କି? ତ କାନପୁରରେ ଜଣେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ, ତା ନାମ ହଉଛି ପିଲାମାନେ ନାନା ସାହେବ। ମନେ ରଖିବା, ଉତ୍ତର ହେଇଯିବ ଅପସନ ବି ହେଇଯିବ କରେକ୍ଟ ଆନ୍ସର, ନାନା ସାହେବ। ତ ମନେ ରଖ, ମୁଁ କହିଦଉଛି, ଯୋଉଟା କି 1857 ମସିହାରେ ହେଇଥିଲା ପିଲାମାନେ, 1857 ମସିହାରେ ହେଇଥିଲା ସିପାହୀ ବିଦ୍ରୋହଟା। ତ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ନେତାମାନେ ନେତୃତ୍ୱ ନେଇଥିଲେ। ଯେପରି କାନପୁରରେ ନାନା ସାହେବ ନେଇଥିଲେ, ପ୍ରମୁଖ ନେତା ଥିଲେ, ଯିଏ ପେଶୁଆ ବାଜିରାଓ। ମନେ ରଖିବା, ହେଲା କି? ପେଶୁଆ ବାଜିରାଓ, ଏଇଟା ମନେ ରଖିବ, ଏଇଟା ୱାର୍ଡଟା ମନେ ରଖିବ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ ୱାର୍ଡଟା, ପେଶୁଆ ବାଜିରାଓ। ବାଜିରାଓ ଆମେ ଜାଣିଛନ୍ତି ନାଁଟା ଏଇଟା, ବୁଝିପାରିଲ? ତ ତାଙ୍କର କଣ ହେଇଥିଲା ନା ତଦଳ ପୁତ୍ର ଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ତାନ୍ତିଆ ଟୋପେ। ମନେ ରଖିବା, ତାନ୍ତିଆ, ହେଲା କି? ତାନ୍ତିଆ ଟୋପେ ତାକୁ ସାହାଯ୍ୟ କରିଥିଲେ। ଆମେ ନାଁ ଯାହା ଶୁଣିଛନ୍ତି, ଓରା ହଉଛନ୍ତି ଆମର ମାନେ ପୂର୍ବରୁ ସଂଗ୍ରାମୀ ଯୋଉମାନେ ଥିଲେ ବା ପୂର୍ବଜ ମାନେ, ତ ବହୁତ ସେମାନେ ଭଲ କାମ କରିଥିଲେ ଯୋଉଟାକି ଆମ ଦେଶ ପାଇଁ, ବୁଝିପାରିଲ? ତ ଝାନ୍ସୀ କି ରାନୀ ମଧ୍ୟ ଲକ୍ଷ୍ମୀବାଇ ଥିଲେ ସେ ଏବଂ ପିଲାମାନେ ଦିଲ୍ଲୀରେ ଥିଲେ ବାହାଦୁର ଶାହ ଜାଫର। ପିଲାମାନେ ମନେ ରଖିବ, ମଙ୍ଗଲ ପାଣ୍ଡେ ଥିଲେ, ବିଦ୍ରୋହର ଆରମ୍ଭ କରିଥିଲେ, ଯୋଉଟାକି ବାରାକପୁର ଠାରେ ଥିଲେ ମଙ୍ଗଲ ପାଣ୍ଡେ। ତ ବହୁତ ଗୁଡା ଭଲ ନାଁ ଯାହା, ଯୋଉଟାକି ଆମର ବୀର ପୁରୁଷ ମାନଙ୍କ ନାଁ ଯାହା ପିଲାମାନେ ମନେ ରଖିବ। ମଙ୍ଗଲ ପାଣ୍ଡେ ଥିଲେ ପିଲାମାନେ କୋଉଠି? ବାରାକପୁରରେ, ହେଲା କି? ବାରାକପୁରରେ ଥିଲେ ପିଲାମାନେ ମଙ୍ଗଳ ପାଣ୍ଡେ, ହେଲା କି? ମଙ୍ଗଳ ପାଣ୍ଡେ ମନେ ରଖିବ ଏଇଟା ନାଁଟା, ମଙ୍ଗଳ ପାଣ୍ଡେ। ସମସ୍ତେ ନାଁ ଯା ମନେ ରଖିବ। ସିପାହୀ ବିଦ୍ରୋହର କିଏ କିଏ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମଧ୍ୟ କହିଦେଲି। ନେକ୍ସଟ କ୍ୱେଶ୍ଚିନକୁ ଆସିବା ହାରି। ତ ସ୍କାଣ୍ଡିନେଭିଆ ମାଳଭୂମି କେଉଁଠାରେ ଅଛି? ସ୍କାଣ୍ଡିନେଭିଆର ମାଳଭୂମିଟା ପିଲାମାନେ କେଉଁଠାରେ ଅଛି? ଦକ୍ଷିଣ ଆମେରିକା। ଉତ୍ତର ହେଇଯିବ ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ଆଚ୍ଛା, ପାଟାଗୋନିଆର ମାଳଭୂମି କୋଉଠି ଅଛି ପିଲାମାନେ? ପାଟାଗୋନିଆର ମାଳଭୂମି ଆମର ଦେଖିବା ଯେ ଦକ୍ଷିଣ ଆମେରିକାର ମହାଦେଶର ଦକ୍ଷିଣ ଭାଗରେ ଅଛି। ତ ପିଲାମାନେ, ଆର୍ଜେଣ୍ଟିନା ଦେଶ ଦେଖିଛ ସମସ୍ତେ, କିଛି ଅଂଶ, ହେଲା କି, ଚିଲି ଦେଶରେ ମଧ୍ୟ ଅଛି। ଏହା ଶୁଷ୍କ ପବନପୂର୍ଣ୍ଣ ମାଳଭୂମି, ଯୋଉଟାକି ଏହାର ଅଧିକାଂଶ ମାଳଭୂମିରେ ପରିପୂର୍ଣ୍ଣ ଅଛି, ଯୋଉଟାକି ସ୍କାଣ୍ଡିନେଭିଆ ମାଳଭୂମି ଆମେ କହିଦେବା ଦକ୍ଷିଣ ଆମେରିକାର ବା ଆମେରିକାର ଦକ୍ଷିଣ ଭାଗରେ। ବୁଝିପାରିଲ ନା? କ୍ୱେଶ୍ଚିନ୍ ଆସି ହେରି, ଜନସଂଖ୍ୟାର ପରିବର୍ତ୍ତନର କାରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ନାହିଁ? ପିଲାମାନେ, କେଉଁଟି ନାହିଁ? ନାହିଁ ମାନେ ଆମେ ଜନସଂଖ୍ୟା ପିରାମିଡକୁ ବୁଝିବା, ହେଲା କି? ଜନସଂଖ୍ୟା ପିରାମିଡର କିଛି ହେଲେ ଏଠି ଭୂମିକା ନାହିଁ। କାରଣ ହଉଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୌଣସି ଅଞ୍ଚଳରେ ରହୁଥିବା ଲୋକ ସଂଖ୍ୟାରେ ହେଉଥିବା ପରିବର୍ତ୍ତନକୁ ଜନସଂଖ୍ୟାର ପରିବର୍ତ୍ତନ କହିବା। ତ ଏହାର ମୁଖ୍ୟ ତିନୋଟି କାରଣ ଅଛି। ଜନ୍ମହାର ଅଛି, ଯୋଉଟାକି ଏଇଟା ଆମର। ତାପରେ ଅଛି ପିଲାମାନେ ମୃତ୍ୟୁହାର ଅଛି ଏଇଟା କି, ତାପରେ ଅଛି ସ୍ଥାନାନ୍ତରଣ। ତ ଏ ଆଉ ସି ଆଉ ଡି ଆମର ନିଶ୍ଚିତ ରୂପରେ ଏଠି ଆମର ଆସିବ ଭାରି କାରଣ ଗୁଡ଼ିକ। ଯୋଉଟା ନାହିଁ ଆମର ଜନସଂଖ୍ୟାର ପିରାମିଡ, କେତିକି ବଢିଲା ଆଉ କେତିକି କମିଲା ବୁଝିଲେ ଆମେ ଜନସଂଖ୍ୟା ପିରାମିଡ ବୋଲି ବୁଝିବା। ତ ମୋଟାମୋଟି ଭାବେ ଆଶା କରୁଛି ଯୋଉମାନେ ସାଧାରଣ ବିଜ୍ଞାନ ପେପରଟି ନିଶ୍ଚିତ ରୂପରେ ଭଲ ଲାଗିଥିବ, ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରି ଜଣେଇଦେବ। ପିଡିଏଫ ନେବା ପାଇଁ ଚାହୁଁଥିଲେ ପିଲାମାନେ, ଟେଲିଗ୍ରାମର ଲିଙ୍କ ଅଛି ଡେସ୍କ୍ରିପସନରେ, ସମସ୍ତଙ୍କ ପାଇଁ ଲିଙ୍କ ଦିଆଯାଇଛି, ଯାଇକି ଜଏନ୍ ହେଇଯିବ। ତ ପୂର୍ବରୁ ମଧ୍ୟ ଯୋଉମାନେ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ, ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି ପିଲାମାନେ, ଯାଇକି ସମସ୍ତ ଭିଡ଼ିଓ ପ୍ରଶ୍ନ ଉତ୍ତର ଦୁଇଟି ଯାକ ସହିତ ପାଇଯିବ। ତ ଆଗକୁ ମଧ୍ୟ ଭିନ୍ନ ଭିନ୍ନ ପେପର ଗୁଡ଼ିକ ଆସିବ, ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଯିବ।